ଗଣଦୁଷ୍କର୍ମ ପରେ ଛୁରୀ ଭୁସି ହତ୍ୟା କଲେ। ବିଭତ୍ସ ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ନାବାଳିକାଙ୍କ ନରକଙ୍କାଳ ଠାବ ପରେ ସବୁଠି ହଇଚଇ ଖେଳିଛି। ଅପହରଣ, ଗଣଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ ପୁଲିସ ମୁଖ୍ୟ ଅଭିଯୁକ୍ତ ବିଜୟ ନାୟକ ସମେତ ତାହାର ତିନି ସହଯୋଗୀ ସଞ୍ଜୀବ ସାହୁ, ଦୀପକ ସାହୁ ଓ ଚନ୍ଦନ ସେଠୀକୁ ଗିରଫ କରିଛି। ଏ ଘଟଣାରେ ସମସ୍ତ ଅଭିଯୁକ୍ତ ଗିରଫ ସତ୍ତ୍ୱେ ଲୋକଙ୍କ ଆକ୍ରୋଶ ଥମିନି। ଏଭଳି ବିଭତ୍ସ ହତ୍ୟାକାଣ୍ଡ ଭିଆଇଥିବା ଅଭିଯୁକ୍ତଙ୍କୁ ଫାଶୀ ଖୁଣ୍ଟରେ ଅବିଳମ୍ବେ ଝୁଲାଇ ଦିଆଯାଉ ବୋଲି ସବୁଠି ଦାବି ହୋଇଛି। ପୀଡ଼ିତା ପରିବାରକୁ ନ୍ୟାୟ ସହ ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଆକ୍ସନ ଦାବିରେ ଟିକାବାଲିରେ 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ବଣିକ ସଂଘ, ଅଟୋ ସଂଘ, ଟ୍ରାକ୍ଟର ଚାଳକ ମହାସଂଘ, ନାରୀ ସୁରକ୍ଷା ମହିଳା ମହାସଂଘ, କନ୍ଧମାଳ ପ୍ରଗତି ମିଳିତ ମହାସଂଘ ଆଦି ବନ୍ଦ ପାଳନ କରିଥିଲେ। ବନ୍ଦକୁ ଅଭୂତପୂର୍ବ ସମର୍ଥନ ଚାରିଆଡ଼ୁ ମିଳିଥିଲା।
ଗତକାଲିର ଟିକାବାଲିର ନାବାଳିକ ହତ୍ୟାକାଣ୍ଡ ପ୍ରତିବାଦରେ ଆମେ ଟିକାବାଲି ବଜାର ଆସୋସିଏସନ୍ ପୁରା ମାର୍କେଟ ବନ୍ଦ କରିଥିଲୁ, ରାସ୍ତାଘାଟ ମଧ୍ୟ ବନ୍ଦ, ପ୍ରତିବାଦ ସ୍ୱରୂପ ବନ୍ଦ କରିଥିଲୁ। ଆଉ ଆମ ସରକାର ନିକଟରେ ଆମର ଦୃଢ଼ ଦାବି ରହିବ ଯେ ଦୋଷୀକୁ କଠୋରରୁ କଠୋରତମ ଦଣ୍ଡ ଦିଆଯାଉ ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା ସୁବନ୍ଦୋବସ୍ତ କରି ଆମର ଭବିଷ୍ୟତ ସୁରକ୍ଷିତ ରଖାଯାଉ। ଆଉ ଯଦି କିଛି ସରକାରଙ୍କ ତରଫରୁ ପୀଡ଼ିତା ପରିବାରଙ୍କୁ ଯଦି କିଛି ଆର୍ଥିକ ସହାୟତା ଯଦି ବି କିଛି ମିଳିପାରେ, ତାହେଲେ ଅତି ଉତ୍ତମ ହୁଅନ୍ତା। ଆମର ଆଜି ବନ୍ଦ ପୁରା ଏକଦମ ଶାନ୍ତିପୂର୍ଣ୍ଣ ଉପାୟରେ ଲୋକଙ୍କ ସ୍ୱତଃପ୍ରବୃତ୍ତ ଭାବେ ଆମେ ଏହାକୁ ପ୍ରତିବାଦ, ଘଟଣାକୁ ପ୍ରତିବାଦ କରିକି ଆମେ ଏହି ପ୍ରକାର ଆନ୍ଦୋଳନ ଗୋଟେ କରିଥିଲୁ।
ଗଲା ମାସ 27 ତାରିଖରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀ ଜଣକ ଟ୍ୟୁସନକୁ ଯାଇ ଆଉ ଘରକୁ ଫେରିନଥିଲେ। ସନ୍ଧ୍ୟାରେ ତାଙ୍କ ପ୍ରେମିକ ବିଜୟ ଶଙ୍କରାଖୋଲକୁ ଡାକି ଆଉ ଦୁଇ ସାଙ୍ଗ ସଞ୍ଜୀବ ଓ ଦୀପକ ସହ ପହଞ୍ଚିଥିଲା। ସୋରଡ଼ା ଥାନା ସାନକବାଡ଼ି ଜଙ୍ଗଲକୁ ଯାଇ ସମସ୍ତଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ଛାତ୍ରୀ ଜଣକୁ। ଆଉ ଦୁଷ୍କର୍ମ ପରେ ହତ୍ୟା କରି ପ୍ରମାଣ ନଷ୍ଟ କରିବାକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଛାତ୍ରୀ ଜଣଙ୍କର ଖୋଜ ଖବର ନ ପାଇବାରୁ ପରିବାର ଲୋକେ ଟିକାବାଲି ଥାନାରେ ଚଳିତ ମାସ 3 ତାରିଖରେ ନିଖୋଜ ମାମଲା ରୁଜୁ କରିଥିଲେ। ଗଲା ଶନିବାର ସୋରଡ଼ା ଥାନା କେଟାମଣି ପାହାଡ଼ ତଳୁ ନରକଙ୍କାଳ ମିଳିବା ପରେ ଛାନଭିନ ହୋଇଥିଲା। ଏହି ଘଟଣାରେ ଚାରି ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ସେପଟେ ଏଭଳି ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ତିନି ପ୍ରମୁଖ ଦଳ ସମସ୍ୱର ଉଠାଇଛି। ଜି ଉଦୟଗିରି ବିଧାୟକ କହିଛନ୍ତି, ଏଭଳି ଦୋଷୀଙ୍କୁ ତୁରନ୍ତ ଫାଶୀ ଦେବା ଦରକାର। ବିଜେଡି କହିଛି, ଏଭଳି ବିଭତ୍ସ କାଣ୍ଡ ଭିଆଇଥିବା ଅଭିଯୁକ୍ତମାନଙ୍କୁ ଫାଷ୍ଟଟ୍ରାକ୍ କୋର୍ଟରେ ତୁରନ୍ତ ଫଇସଲା କରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ଜରୁରୀ। ଆଉ କେହି ଏମିତି କରିବା ପୂର୍ବରୁ 100 ଥର ଭାବିବେ ଯେମିତି। ଶାସକ ଦଳ କହିଛି, ସମସ୍ତ ଅଭିଯୁକ୍ତ ଗିରଫ ହୋଇଛନ୍ତି। ପୀଡ଼ିତା ପରିବାରକୁ ନ୍ୟାୟ ଦେବା ଲାଗି ସରକାର ସଂକଳ୍ପବଦ୍ଧ। ଦୋଷୀଙ୍କୁ କଡ଼ା ଦଣ୍ଡ ମିଳିବ। ଏଭଳି ସ୍ପର୍ଶକାତର ପ୍ରସଙ୍ଗକୁ ନେଇ ପୁରା ଟିକାବାଲି ସ୍ତବ୍ଧ ହୋଇଯାଇଛି। ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ଗଲା 11 ଦିନ ଧରି ବିଧାନସଭାରେ ହଙ୍ଗାମା କରି ଆସୁଥିବା କଂଗ୍ରେସ ଏହି ମାମଲାକୁ ବି ଗଣ୍ଠି କରିଛି। ସୋରଡ଼ାରୁ ଇତିଶ୍ରୀ ସମାପିକା ମହାନ୍ତି, ଟିକାବାଲିରୁ ମନୋରଞ୍ଜନ ରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।